ସଟଲ ବ୍ୟାଡମିଣ୍ଟନ କକ୍ ଆକୃତିର ବିରାଟ ଷ୍ଟାଡିୟମ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଷ୍ଟାଡିୟମରେ ରହିଛି ଆଠଟି କୋର୍ଟ ସହ 400 ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା। ତେବେ ଆମେ ବିଦେଶର କୌଣସି ଭିତ୍ତିଭୂମି କଥା କହୁନୁ। ରାଜଧାନୀ ଭୁବନେଶ୍ୱରରେ ଏବେ ଦେଖିବାକୁ ମିଳିଛି ଏଭଳି ଏକ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି। କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ବ୍ୟାଡମିଣ୍ଟନ ହାଇ ପରଫରମାନ୍ସ ସେଣ୍ଟର ଦ ସଟଲ। 77,000 ବର୍ଗଫୁଟରେ ନିର୍ମିତ ହୋଇଛି ଏହି ବ୍ୟାଡମିଣ୍ଟନ ହାଇ ପରଫରମାନ୍ସ ସେଣ୍ଟର। ଭିତରେ ଥିବା ଆଠଟି କୋର୍ଟରେ ଏକା ସଙ୍ଗେ ଆଠଟି ମ୍ୟାଚ୍ ଖେଳାଯାଇପାରିବ। ଭିଆଇପି ଗ୍ୟାଲେରୀ ସହ ଖେଳାଳି ଓ କୋଚ୍ଙ୍କ ରହିବା ଲାଗି ରୁମ୍, ମ୍ୟାଚ୍ ବେଳେ ଆହତ ହେଲେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ସ୍କୋର ଦେଖିବାକୁ ଲାଗିଛି ବଡ଼ ବଡ଼ ଏଲ୍ଇଡି। ବିଶ୍ୱସ୍ତରୀୟ ଏହି ଏକାଡେମୀ ରାତିରେ ଉଡ଼ନ୍ତା କକ୍ ଭଳି ଲାଗୁଛି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏବଂ ସମସ୍ତ ପ୍ରକାର ଅତ୍ୟାଧୁନିକ ପ୍ରଶିକ୍ଷଣ ଯନ୍ତ୍ରପାତି ସୁବିଧା ରହିଛି। ଏଥିସହ ସଟଲ ଉପରେ ଓ ବାହାରେ ଦୁଇଟି ଜଗିଂ ଟ୍ରାକ୍ ଏବଂ ପୁଲ୍ କରାଯାଇଛି। ସଟଲରେ ଏବେ ଲାଗିବ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କ ଗହଳି। ବ୍ୟାଡମିଣ୍ଟନ ପ୍ରତିଭାଙ୍କୁ ଚିହ୍ନଟ କରି ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ଦେବା ଲାଗି ଏହି ହାଇ ପରଫରମାନ୍ସ ସେଣ୍ଟରର ପରିକଳ୍ପନା କରିଥିଲା କ୍ରୀଡ଼ା ବିଭାଗ। ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ ଏହି କେନ୍ଦ୍ରର ପରିଚାଳନା କରିବେ। ପ୍ରଥମ ପର୍ଯ୍ୟାୟରେ 50 ଜଣ ପ୍ରତିଭାଙ୍କୁ ଚିହ୍ନଟ କରି ପ୍ରଶିକ୍ଷଣ ଦିଆଯିବ। ଏଠାରୁ ସୃଷ୍ଟି ହେବେ ବିଶ୍ୱସ୍ତରୀୟ ଅଲିମ୍ପିଆନ। ସଟଲ ଏବଂ ଏଠାରୁ ସୃଷ୍ଟି ହେବାକୁ ଥିବା ଖେଳାଳି ଓଡ଼ିଶାକୁ ଏକ ନୂଆ ପରିଚୟ ଦେବେ ଏବଂ ଆଗକୁ ଓଡ଼ିଶା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।